ତ ତାର ଦ୍ୱାଦଶ କାମ ଥିଲା, ଦ୍ୱାଦଶାହ କାମ ଥିଲା। ଆଉ ମୁଁ ହେଉଛି ତାର ବଡ଼ ଭାଇ। ମୋ ନାଁ ହେଉଛି ଗୋପବନ୍ଧୁ ପାଲ। ସେ ତାର ଏଇ ବଡ଼ ଦୁଃଖର କଥା ହେଉଛି କ'ଣ କି, ସେ ମୁଁ ଥିବା ଅବସ୍ଥାରେ ସେ ମୋଠୁ ସାନ ହେଇକିରି ମଧ୍ୟ ସେ ମୋ ଆଗରୁ ଚାଲିଗଲା। କିନ୍ତୁ ଏଠିକାର ଲୋକମାନଙ୍କର ସମସ୍ତଙ୍କର ଯାହା ମତାମତ ନିଏ, ସମସ୍ତେ ତା ଇଏ ତାର ଏଇ ଦୁଃଖଦ ବିୟୋଗରେ ସମସ୍ତେ ମ୍ରିୟମାଣ। ଆଉ ସମସ୍ତେ ମଧ୍ୟ ଆଜି ଆସିଥିଲେ, ସମସ୍ତେ ତାକୁ ଦେଖା ସାକ୍ଷାତ କରିଥିଲେ, ଆସିକି ବହୁତ ଯୋଗ ଦେଇଥିଲେ। ସେଥିରେ ଆମେ ଯାହା ହଉ ଟିକେ ଖୁସି ଲାଗିଲା, ଯାହା ହଉ ଶେଷରେ ସେ ଆସିକି ତାର ଶେଷର ମାନେ ଆତ୍ମା ପ୍ରତି, ଆତ୍ମାର ସଦ୍ଗତି ପ୍ରତି ସମସ୍ତେ ତାଙ୍କର ଇଏ ମତାମତ ଦେଲେ। ଏବଂ ଯାହା ଆଉ କ'ଣ କହିବି, ଯାହା ତ
ପ୍ରସାଦ ଆପଣଙ୍କର
ଯାହା ପ୍ରସାଦ ବଳିଥିଲା ତ ଆପଣ ତ ନେଲେ, ଜନମଙ୍ଗଳ କାର୍ଯ୍ୟରେ ଲଗାଇଲେ, ଆଉ କ'ଣ ଠିକ୍ ଅଛି। ଯାହା ଯେଉଁ ଖାଦ୍ୟ ଆମର ବଞ୍ଚିଥିଲା, ସେ ଖାଦ୍ୟ ଆପଣ ନେଇକିରି ସେ ଲୋକମାନଙ୍କର ଅନ୍ୟ ଜାଗାରେ ନେଇକିରି ବିତରଣ କରିକି ତାଙ୍କୁ ଦେଲେ, ସେଟା ମଧ୍ୟ ଆମକୁ ଖୁସି ଲାଗିଲା। ଜନମଙ୍ଗଳ, ରାସୋଳ ଜନମଙ୍ଗଳ ସେବା ସଂସ୍ଥା ନେବା ଯୋଗୁଁ ଆମକୁ ଯାହା ସେଟା ମଧ୍ୟ କିଛି ଭଲ ଲାଗିଲା, କିଛି କୌଣସି ନଷ୍ଟ ହେଲାନି।
ନିରଞ୍ଜନ ଦାସ, ମୁଁ ଯୁଗଳ ମଉସାଙ୍କର ପୁତୁରା। ଆଜି ମଉସାଙ୍କର ଦ୍ୱାଦଶ କର୍ମ, ଏ ଅବସରରେ ଆଜି ପ୍ରୀତିଭୋଜନ ବ୍ୟବସ୍ଥା କରାହେଇଥିଲା ଏଇଠି। ଆଉ ଆମେ ଯୁଗ ମଉସାଙ୍କର ଏଇଠି ଏ ଅଞ୍ଚଳ ବହୁତ ସୁନାମ ଅଛି। ସେ ଜଣେ ମିଷ୍ଟଭାଷୀ ପରୋପକାରୀ ବ୍ୟକ୍ତି ଥିଲେ। ଆଉ ରାସୋଳ ବଜାରରେ ମଧ୍ୟ ତାଙ୍କର ବହୁ ଦୀର୍ଘ ଦିନ ଧରି ଏକ ଫାର୍ମାସି ଦୋକାନ ଥିଲା, ଯେଉଁଟାକି ଏ ଅଞ୍ଚଳ ଲୋକଙ୍କୁ ସେବା ଯୋଗାଇଛି। ଯୁଗଳ ନନା ନାମରେ ସେ ଅଞ୍ଚଳ ବହୁତ ପରିଚିତ। ତେଣୁ ତାଙ୍କର ବିୟୋଗରେ ଆଜି ଆମର ଯେଉଁ ଭୋଜନ ବ୍ୟବସ୍ଥା କରାଯାଇଥିଲା, ଏଠି କିଛି ଖାଦ୍ୟ ବଞ୍ଚିଥିଲା ଆମର, ସେଇଟାକୁ ଆମେ ରାସୋଳ ଜନମଙ୍ଗଳ ସଂସ୍ଥା ଦ୍ୱାରା ଲୋକମାନଙ୍କୁ ବିତରଣ କରିବା ପାଇଁ ଦେଇଛୁ। ଯାହା ହଉ ସେ ସଂସ୍ଥାଟି ଅଞ୍ଚଳରେ ଏଇସବୁ ଜିନିଷ କରି ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଛି, ସେଥିପାଇଁ ସେ ସଂସ୍ଥାକୁ ମଧ୍ୟ ଧନ୍ୟବାଦ।
ମୁଁ ପ୍ରଶାନ୍ତ କୁମାର ସର, ଯୁଗଳଙ୍କର ସାନ ଭାଇ ହିସାବରେ, ସେ ଆମର ବଡ଼ ଭାଇ ହିସାବରେ ଯେଭଳି କାମ କରିଛନ୍ତି, ଆମେ ତାଙ୍କୁ ଭୁଲି ପାରିବୁନି। ମୁଁ ଖାଲି ଏତିକି ପ୍ରାର୍ଥନା କରୁଛି, ତାଙ୍କର ଆତ୍ମା ଯେଉଁଠି ଥାଉ କେମିତି ସଦ୍ଗତି ପାଉ, ସେତିକି ମୋର ପ୍ରାର୍ଥନା।
ପ୍ରସାଦ ବଳିଯାଇଥିଲା ସବୁ ପ୍ରଜାପତି ଲୋକମାନଙ୍କ ପାଖରେ ଖାଦ୍ୟ ବାଣ୍ଟି ଦିଆଯାଉଛି। ଅନ୍ନଦାନ ମହଦାନ, ଖାଦ୍ୟ କେବେ ନଷ୍ଟ କରିବା ନାହିଁ। ଲୋକମାନଙ୍କ ପାଖରେ ପହଞ୍ଚାଇବା।
ପାମ୍ପଟେ ଇଆଡ଼େ ଦେ, ମୁଁ ଚୁପେଇ ଦବୁ। ପାମ୍ପଟେ ଦେ, ଚୁପେ ମୁଁ ଚୁପେଇବା। ରଖିଦା ମୁଁ।